ସୁକୁଣ୍ଡା ରାବଣ।
କିଏ କନ୍ୟା? କୋମଳାଙ୍ଗୀ ସରସ ବୟସୀ।
କେଉଁ ବଂଶେ ଜନ୍ମ?
ନବପ୍ରସ୍ଫୁଟିତ ଯୌବନ ଅଙ୍ଗେ କରି ଆବରଣ। ଆଚ୍ଛା, କେଉଁ ବଂଶେ ଜନ୍ମ ତବ? କାହାର ଗୃହୀତ?
ହେ ବୀର, ବୃହସ୍ପତି କୁମାର ନାମ କୁଶଧ୍ୱଜ, ତାଙ୍କରି ଔରସରୁ ହୋଇଛି ମୋ ଜନ୍ମ। ତେଣୁକରି ନାମ ମୋର ଅଟଇ ବେଦମତୀ। ପିତୃହନ୍ତ ନାରୀ ମୁହିଁ।
ଆଚ୍ଛା।
ସ୍ୱୟଂ ଭଗବାନଙ୍କ ଅଭିଳାଷେ କରୁଛି ଏଠାରେ କଠୋର ତପସ୍ୟା। ହେ ବୀର, ଶୁଣିଲେ ତ ସମସ୍ତ ଘଟଣା। ଏ ବଞ୍ଚ ପଥରେ କରନି ଗମନ, ବାଧା ନ ଦିଅ ପୂଜା କାର୍ଯ୍ୟ ମୋର। ହେଲେ ଯୁବକ, ତୁମ ପରିଚୟ?
ମୁହିଁ ରାବଣେଶ୍ୱର, ବିଧାତାର ଚତୁର୍ଥ ପୁରୁଷ, କଷ୍ଟ କରିତବ ସ୍ୱୟଂ ବାହାନେ ଲଭିଅଛି ଦିଗ୍ବିଜୟ ଶିଖା। ନୀଳ ନୀଳ ସିନ୍ଧୁରେ ଅବସାନ କରେ ମୁହିଁ ସ୍ୱର୍ଣ୍ଣ ଲଙ୍କାପୁରୀ।
ବୀର, କିବା କାରଣେ ଏ ହିମାଦ୍ରି ଚୂଡ଼ାକୁ ଆସିଅଛ ତୁମେ ବୀର?
ଶୁଣ ଚତୁରୀ ଗନ୍ଧର୍ବ କିନ୍ନରୀ ଦେଖିଲ ନାୟିକା, ପାରିଜାତ ପୁଷ୍ପକୁ ମଣ୍ଡିନ ଗଭାରେ ରମୁଥାନ୍ତି ସଦା ସ୍ୱୟଂ କଳେ ଏଇ ଶରଦ ତିଥିରେ, କିନ୍ତୁ ଦେଖି ନାହିଁ କେବେ ତୋ ଭଳି ଲାବଣ୍ୟ ସୁନ୍ଦରୀ। ଏଣୁ ବୋଲିଛି ମାନସ ତୋଠାରେ ଆଶା କରିଅଛ ମୋହି ବସାଇବ ପୁଷ୍ପକୁ ବିମାନେ। କୋଉ ସମୟରେ ଚଳିଯିବି ସ୍ୱର୍ଣ୍ଣ ମୋର।
ଛି ରାକ୍ଷସ, ଚାଲିଯା, ଏଇ କ୍ଷଣି ମୋ ଆଖି ସାମ୍ନାରୁ ଚାଲିଯା, ନଚେତ୍ ଏ ବେଦମତୀ କନ୍ୟା ହାତରୁ ପାଇବୁ ଉପଯୁକ୍ତ ଶାସ୍ତି।
ସବୁଦିନ ନାରୀ ଜନ୍ମ ପାଇଅଛୁ। କାହାଠାରୁ ଶିଖିଲା ଭଳି ତା ସତରେ କଣ ଗୋଟିଏ ନାରୀ ଅବଳା ଦୁର୍ବଳା, ସେ କେବଳ ପୁଷ୍ପ ଭଳି ବିଂଶ ଭଳି ରାବଣକୁ। ସୁନ୍ଦରୀ, ଏ ତ ଏବେ ମଧ୍ୟ ଭରି ଅଛି ତୋ ଶରୀରର ଶତ ପିତା ଯୌବନ ମୋ ଭଳି ଲାଲ ଗାଲ, ବର୍ଣ୍ଣ କେଶ।
ପୁଣି ଅଳତା ଦୁଗ୍ଧ ମିଶ୍ରିତ ଶରୀର କର୍ମକୁ କରିଛି ଝାଙ୍କୁଳି। ହରି ବିଧାତା, ମୋ ପାଇଁ ତୁ ଗୋଟିଏ ଲାବଣ୍ୟ ସୁନ୍ଦରୀ କରିଛୁ ସତ।
ଛି ରାକ୍ଷସ, ଛି ରାକ୍ଷସ, ଛି! କାହା ଉପରେ କହି ମତେ କହୁଛୁ ଏ ତୁଚ୍ଛ ବାକ୍ୟ? ଜାଣି ଜାଣି ନିଜ ମରଣକୁ କର ନା ବରଣ। ଯା ରାକ୍ଷସ, ଚାଲିଯା, ଏଇ କରି ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ତୋତେ ଯା।
ନନ୍ଦନ, ମୁଁ ଆଶା କରୁଛି ମୁଁ ସମ୍ପୂର୍ଣ୍ଣ ଭାବେ ତୁମ ଶରୀର ରୂପ ଯୌବନକୁ କରିବି ଉପଭୋଗ। ଥରେ ମାତ୍ର ବାହୁକୁ ଆସ ମୋର ଅଶୋକ ସୁନ୍ଦରୀ, ଏଇ ମନ ପରିତ ବହୁ ତଳେ
ନା ରାକ୍ଷସ, ନା।
ତୁମକୁ କରିବି ମୋର ସାଙ୍ଗିନୀ।
ନା ରାକ୍ଷସ, ନା, ମୋ ଆଡ଼କୁ ଆସନା। ହେ ପ୍ରଭୁ କନକପତି ବିଷ୍ଣୁ, ତମର ଏ ଦାସୀକୁ ରକ୍ଷା
ତାଠାରୁ ବହୁ ଗୁଣ ଶ୍ରେଷ୍ଠ ନୁହେଁ ତା
ନା ରାକ୍ଷସ, ନା, ମତେ ଛାଡ଼ିଦିଅ। କିଏ କେଉଁଠାରେ ଅଛି, ମତେ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ କନକପତି ବିଷ୍ଣୁ, ରକ୍ଷା କର ପ୍ରଭୁ।
ପାପିଷ୍ଠ, କଳଙ୍କର ଛିଟା ଆଙ୍କିଦେଲୁ। ନିର୍ବୋଧ ଦାନବ, ଚାହିଁଥିଲେ ତୋତେ ଅଗ୍ନି ମିଶ୍ରିତ କରିଥାନ୍ତି ଭସ୍ମ। କିନ୍ତୁ ଶାସ୍ତ୍ରରେ ଲେଖା ଅଛି, ସ୍ତ୍ରୀ ହସ୍ତେ ପୁରୁଷର ନାହିଁ ଯେ ମୃତ୍ୟୁ। କିନ୍ତୁ ମନେ ରଖ ପାପିଷ୍ଠ, ଅଜନ୍ୟ ଶମ୍ଭୁ ରୂପେ ହଇବି ମୁଁ ଜନ୍ମ। ପ୍ରଭୁ ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ, ହଁ, ନେବି ତୋର ପ୍ରାଣ। ସତ୍ୟ ଯଦି ଜଗତରେ ସୂର୍ଯ୍ୟ ଚନ୍ଦ୍ର ହୁଏ ଆତ ଜାତ, ସତ୍ୟ ଯଦି ଧର୍ମା ଧର୍ମରେ ରହିଥିବ ମହତ୍ଵ, ସତ୍ୟ ଯଦି ମୁଁ ସ୍ତ୍ରୀ କୂଳେ ହୋଇଥିବି ଜନ୍ମ, ତେବେ ଏ ବେଦମତୀ ବାକ୍ୟ ନ ହୋଇବ ଅନ୍ୟଥା, ହଁ, ନ ହୋଇବ ଅନ୍ୟଥା। କଣ କରିବି, କଣ କରିବି ପ୍ରଭୁ? ଏଇ କଣ ପ୍ରଭୁ ତମର ପୂଜା କରିବାର ଫଳ ପ୍ରଭୁ? ଦିବା ନିଶି ଶ୍ରୀଫଳରେ ତମ କରୁଥିଲି ପୂଜା, ଏହା କଣ ତାର ପ୍ରତିଫଳ ପ୍ରଭୁ? ଏହା କଣ ତାର ପ୍ରତିଫଳ? ଯାଉଛି ପ୍ରଭୁ, ଯାଉଛି। ଏ ପାପ ଶରୀରକୁ ତ ଆଉ ଏ ଜନ୍ମରେ ଆପଣଙ୍କୁ ସମର୍ପଣ କରିପାରିବି ନାହିଁ ପ୍ରଭୁ। ଯାଉଛି, ଅଗ୍ନି ନେତ୍ରେ ଝାସ ଦେବି ଏ ପାପ ଶରୀର। ହଁ, ଅଗ୍ନି ମଧ୍ୟେ ଝାସ ଦେବି ଏ ପାପ ଶରୀର।
ଚାହୁଁ ଚାହୁଁ ବେଦମତୀ ନିଜକୁ ଅଗ୍ନି ମଧ୍ୟରେ କଲା ସମର୍ପଣ। କିନ୍ତୁ ନାହିଁ, ମୁଁ ରାବଣ, ରାବଣ ଆଶା କରିଅଛି ଏ ସମଗ୍ର ବିଶ୍ୱକୁ କରିବି ଆଲୋକ। କିନ୍ତୁ ମନେ ରଖ ବେଦମତୀ, ଏହି ସମଗ୍ର ବିଶ୍ୱର ଆତଙ୍କ। ଦେବତା, ଦାନବ, ମାନବ ଯେ ମୋର ବୀର ଘୋଷଣା କରିବ, ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି, ମାଟିରେ। ଆଉ ମୁଁ ମଧ୍ୟ ଚାହେଁ ନନ୍ଦନ ରାବଣ ଯଦି ଏଇ ସବୁ ବେଦମତ ବିଶ୍ୱରେ ହୋଇଯାଏ ଦଗ୍ଧ, ଧରା ପଡ଼ିବ ନିଶ୍ଚୟ ନିଜକୁ ଆଶ୍ୱସ୍ତ। ବିଶ୍ୱ ପୂଜା ରାବଣ ମହାତପସ୍ୱୀ ବାଲ୍ମୀକିଙ୍କ ଠାରୁ ରାମାୟଣ ଧାରଣ କରି ସନାତନ ଏ ରାବଣ ରଚିବ ନୂଆ ଏକ ରାମାୟଣ।